ହ୍ୟାଲୋ ସାଙ୍ଗମାନେ, ଜୁହାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବ୍ଲକ୍ ପଡ଼ାରେ ଦେଖି ଆସିଛୁ ରାବଣ ପୋଡ଼ି। ତ ପହଲା ଆମେ ଫାଷ୍ଟ ଦୁର୍ଗା ମାକେ ଟିକେ ଦର୍ଶନ କରି ଯିମା। ତାପରେ ସିଆଡ଼ୁ ଫେରିଲା ପରେ ହିଁ ଆମେ ଯାଇକିନା ପହଞ୍ଚବା ରାବଣ ପୋଡ଼ି ଯେନ୍ ଗ୍ରାଉଣ୍ଡ ପାଖେ, ଆମର ଯେନ୍ ବ୍ଲକ୍ ପଡ଼ା ଉମାଶଙ୍କର ପଡ଼ିଆନେ ଯିମା ଲାଷ୍ଟରେ। ତ ଚାଲ ଯିମା ଆଉ ଭିତରେ ମାକେ ଦର୍ଶନ କର୍ମା। ଆଉ ଏବେ ଆସିକିନା ପହଞ୍ଚିଲୁ। ଦେଖୁଛନ୍ ତ ଲୋକ କେତେ ଭିଡ଼, ପୁରା ହେଭି କ୍ରାଉଡ୍ ଅଛନ୍ ଭାଇ ଭିତରେ। ତ ମାଙ୍କର ଦର୍ଶନ କରବା ଲାଗି।
ରେ ଆମେ ଦଶହରା ପୁଣି ଥରେ ଦେଖବା ଲାଗି ଆସୁଛୁ ଇନକେ। ତ ଏନ ଏବେ ମୋର୍ ସାଙ୍ଗେ ମୋର୍ ମୁନୁ ଭାଇ ବି ଅଛନ୍, ଦେଖବା ଲାଗି ଆସିଛନ୍। ହ୍ୟାଲୋ। ତ ମାମା ମାନେ ବି ଆସୁଛନ୍ ସାଙ୍ଗରେ। ତ ଏବେ ଆମେ ଯେନ ଦେଖୁଛନ୍ ଇନ, ହଁ, 10 ଅବତାର ତାର ଦର୍ଶନ କରୁଛୁ। ତାରପରେ ଯିମା ମେନ୍ ଯେନ୍ ଦୁର୍ଗା ମାକେ ଦର୍ଶନ କର୍ମା। ତାପରେ ରାବଣ ପୋଡି ଦେଖିକିନା ଯିମା ଏନରୁ। ତ ଭାଇ, ପୁରା ବଢ଼ିଆ ଲାଗୁଛି ଆଜି ବି ଫିଲ୍, ମାନେ ଲୋକ ପୁରା କ୍ରାଉଡେଡ଼ ଟିକେ ଅଧିକା ଅଛନ୍ ଆଜି। ଯେନ୍ ଦିନ ଆସିଥିଲୁ ତାରୁ ମାନେ 5-6 ଗୁଣା ଅଧିକା, ପୁରା ହେଭି କ୍ରାଉଡେଡ଼ ଅଛନ୍। ତ ଚାଲ ଆଉ ବୁଲାବୁଲି କର୍ମା ଆଉ ଏନ୍ଜୟ କର୍ମା ଆଜି ଦିନଟାକେ।
ତ ମଣ୍ଡପ ସାଇଡ୍ରେ ଦେଖନ୍, ମାଙ୍କର 10 ଅବତାରର ଦର୍ଶନ କରବା ଲାଗି ତ ମାନେ ଲୋକର ଭିଡ଼ ବହୁତ ଜମିଛେ ଭାଇ। ଆଉ ମାଙ୍କର ଯେନ୍ 10 ଅବତାର ବି କେତେ ସୁନ୍ଦର ଲୋକମାନକେ ଆଶୀର୍ବାଦ କରୁଛନ୍। ତ ଆମେ ବି ଟିକେ ବୁଲିଗଲୁ। ତ ମାନେ ସେକେଣ୍ଡ ଟାଇମ୍ ଏଇଟା ଆମର। ତ ଦେଖନ୍, ଲୋକମାନେ ଏତେ ଭିଡ଼ ଭାଇ, ଚାଲି ବି ନାଇଁ ହଉଛି, ମାନେ ଠେଲା ଫେଲା ଠେଲା ଫେଲା ମାନେ ଭିତରେ ହିଁ ଗଲୁ ଆମେ। ତାରପରେ ମାଙ୍କର ସବୁ ଦର୍ଶନ କଲୁ। ତ ଧୀରେ ଧୀରେ ଆମେ ଆଗେ ଯାଉଥିଲୁ। ଏନ୍ତା ମାନେ ଏତେ ଭିଡ଼ ଥିଲା ଭାଇ ଯେ ନେଇ କୁହନା। ପୁରା ଲାଷ୍ଟ ଦିନ ଥିଲା ଆଜି ବି, ରାବଣ ପୋଡ଼ି ବି ଅଛେ ତାର ସାଙ୍ଗେ ଆଜି ଲାଷ୍ଟ ଦଶହରା। ତ ଲୋକମାନଙ୍କର ଭିଡ଼ ତ ନିହାତି ଜମବାର କଥା ହେ। ତ ତା ଜମିଛେ ପୁରା। ତ ଦେଖନ୍, ଏବେ ଚାଲିଲୁ ମା ଦୁର୍ଗାଙ୍କର ଦର୍ଶନ କରବା ଲାଗି। ଦେଖୁଛନ୍, ମା କେତେ ସୁନ୍ଦର ଆଗରେ ଛିଡ଼ା ହେଇଛନ୍। ଶ୍ରଦ୍ଧାଳୁ ମାନେ ବି ଆଗ ବାଟେ ତାଙ୍କେ ଦେଖବା ଲାଗି ଅଛନ୍।
ଆଉ ଫିର୍ ଥରେ ମାଙ୍କର ଦର୍ଶନ ବି ହେଇଗଲା। ତ ମାଙ୍କର ରୂପ ଭାଇ କେତେ ସତେ କେତେ ନିଆରା ଅଛେ, ପୁରା ଦେଖିଲା ବେଲକେ ପୁରା ମନ ପୁରା ଖୁସି ହେଇଯାଉଛେ। ତ ଏନ ବି କ୍ରାଉଡେଡ଼ ପୁରା ବେଶୀ ହେଭି ଅଛନ୍, ଦେଖୁଛନ୍ ଏ ଜାଗାରେ। ଲୋକମାନେ ପୁରା ସିଆଡ଼େ ଫଟୋ ଫୁଟା ଉଠଉଛନ୍, ଫଟୋ ସେଲ୍ଫି ଫେଲ୍ଫି ନଉଛନ୍। ତ ଏବେ ଆମେ ଅଲଗା ଜାଗାକେ ଯିମା, ହଁ, ଟିକେ ବାହାରକେ ବୁଲାବୁଲି କର୍ମା, ଫଟୋ ଫୁଟା ଉଡ଼ାମା, ତାପରେ ରାବଣ ପୋଡ଼ି ଦେଖିକିନା ଘରକେ ଯିମା। ତ ଚାଲ ଯିମା। ମନ୍ଦିର ଭିତରରୁ ମାନେ ବାହାରଲୁ ଦୁର୍ଗା ମଣ୍ଡପ ଭିତରରୁ, ଆଉ ଏଇ ଜାଗାରେ ସେଲ୍ଫି ଫେଲ୍ଫି ନେଲୁ। ଏବେ ଯାଉଛୁ ଆମେ ରାବଣ ପୋଡ଼ି ଆଡ଼େ ଯିମା, ଟିକେ ସାଇଡ଼ରେ ବୁଲାବୁଲି କର୍ମା ଆଉ ଟିକେ ଏନ୍ଜୟ କର୍ମା ଆଜି ଦିନଟାକେ।
ଏବେ ଆମେ ଚାଲୁ ଉମାଶଙ୍କର ଯେନ୍ ସ୍କୁଲ ଅଛେ ତାର ପ୍ଲେ ଗ୍ରାଉଣ୍ଡରେ। ତ ସେନ ରାବଣ ପୋଡ଼ି ହଉଛେ। ତ ଚାଲ ଯିମା ସେଆଡ଼େ, ଦେଖମା କ୍ରାଉଡେଡ଼ କେନ୍ତା ଅଛନ୍ ଆଉ ସେନର ମାହୋଲ କେନ୍ତା ଅଛେ ଟିକେ ଦେଖମା। ମତେ ଲାଗୁଛେ ଭାଇ, ଆଜିର ଭିଡ଼ ଦେଖିକିନା ମାନେ ବହୁତ ଭିଡ଼ ଥିବା ନିହାତି। ତ ମାନେ ଆମର ଯେନ୍ ବସ୍ତିପଡ଼ାର ଅଲରେଡ଼ି ସରିଗଲାନ ରାବଣ ପୋଡ଼ି, ଏଇଟା ଲାଷ୍ଟ ଅଛେ। ତ ନିହାତି ଇନର୍ ଜମସି। ଆରୁ ପ୍ରତିବର୍ଷ ବ୍ଲକ ପଡ଼ା ପୁରା ହାଇଲାଇଟ୍ ହେସି ରାବଣ ପୋଡ଼ି। ତ ଏଥର କେନ୍ତା ହେବା, ବଟ୍ ମତେ ଲାଗୁଛେ କି ଏଥର ବି ପୁରା ହାଇଲାଇଟ୍ ହେବା, ତାର ସାଙ୍ଗେ ମଜା ବି ଲାଗ୍ବା। ଆଉ କ୍ରାଉଡେଡ଼ ବି ବହୁତ ଅଛନ୍ ଭାଇ। କ୍ରାଉଡେଡ଼ ଥିଲେ ହିଁ ଭଲ ଲାଗ୍ସି ରାବଣ ପୋଡ଼ି ଦେଖବା ଲାଗି। ତ ଚାଲ ଯିମା ଭିତରେ ଟିକେ ଦେଖମା। ତ ଦେଖୁଛନ୍, ମା ମାନେ ସବୁ ଲାଇନ୍ ଲାଇନ୍ରେ ବସିଛନ୍ ଏଇଟା ସେ ରାସ୍ତା ସାଇଡ୍ରେ ଦେଖବା ରାବଣ ପୋଡ଼ି। ଦେଖୁଛନ୍, ସିଆଡ଼େ ରାବଣ ବି ପୁରା ରେଡ଼ି ଠିଆ ହେଇଯାଇଛନ୍ ପୁରା। ସିଆଡ଼େ ରାମ, ଲକ୍ଷ୍ମଣ ଆର୍ ହନୁମାନ ଆସିବାର ବାକି ଅଛେ। ତ ଲୋକମାନଙ୍କର ଭାଇ ଭିଡ଼ ଦେଖୁଛନ୍ ତ, ପୁରା ଏତେ ବଡ଼ ଗ୍ରାଉଣ୍ଡ ପୁରା ଟିକେ ଟିକେ ଖାଲି ଲାଗୁଛି। ଆର୍ ଟିକେ ଗଲା ପରେ ମାନେ ଏତେ କ୍ରାଉଡେଡ଼ ହେଇଯିବା, ମାନେ ଚାଲି ବୁଲବାଟା ମାନେ ଏତେ କଷ୍ଟ ହେଇଯିବା ଯେ ନାଇଁ କହନା ପୁରା। ତ ଦେଖୁଛନ୍, ଆଗରେ ରାବଣ ଅଛେ ପୁରା।
ଭାଇ, ଆମେ ଏଟା ବ୍ଲକ ପଡ଼ା ରାବଣ ପୋଡ଼ି ଦେଖି ଆସୁ। ବହୁତ ଭିଡ଼ ଅଛେ ଭାଇ। ଏଇଟା ଏବେ ଉମାଶଙ୍କର ହାଇସ୍କୁଲ ଫିଲ୍ଡରେ ଅଛୁ। ତ ପୁରା ହେଭି କ୍ରାଉଡେଡ଼ ଅଛେ ପୁରା। ବ୍ୟାକଗ୍ରାଉଣ୍ଡ କାଣା ଦେଖାମି ତମମାନକେ, ଦେଖୁଛନ୍ ପୁରା। ସେଟା ରାବଣ ତିଆରି ଚାଲିଛେ ପୋଡ଼ା ହବା ଲାଗି। ପୁରା ହେଭି କ୍ରାଉଡେଡ଼ ଅଛେ ଭାଇ, ପୁରା ମଜା ଲାଗିଯିବା ଏବେ ରାବଣ ପୋଡ଼ି ଦେଖବା ଲାଗି।
ଭାଇ, ପୁରା ରାବଣ ପୁରା ଯୁଦ୍ଧ ଆରମ୍ଭ କରିଦେଲା। ଦେଖୁଛନ୍ ତ କେନ୍ତା ପୁରା ସେ ତୀର ମାରୁଛେ, ପୁରା ଆକାଶକୁ ପୁରା ଧୂଆଁ ଧୂଆଁ କରିଦଉଛେ ପୁରା। ଦେଖୁଛନ୍, ପୁରା ମାଇଣ୍ଡ ବ୍ଲୋଇଂ ପୁରା ଭାଇ, କେତେ ଫାୟାର ଫୁଟୁଛେ ପୁରା। ଆଉ କେତେ ସୁନ୍ଦର ମାନେ ହେଇଛେ ପୁରା। ରିଏଲି ସତ୍ୟ ମାନେ ଯୁଦ୍ଧ ଆରମ୍ଭ ହେଲା ପୁରା ଲାଗୁଛେ, ପୁରା ମାଇଣ୍ଡ ବ୍ଲୋଇଂ ପୁରା। ଦେଖୁଛନ୍ ତ ପୁରା କେତେ ସୁନ୍ଦର ଫୁଟୁଛେ ଭାଇ, ପୁରା ପୁରା ବ୍ଲାକ୍ ଦେଖାଯାଉଛି ପୁରା ସ୍କାଏ।
କିଛି ନାଇଁ ରେ, କିଛି
ଲାଇଟିଂ ଅଛି ତ ଆଉ ଖତରନାକ ଦେଖାଯାଉଛି।
ଆମେ।
ମାମା, ମାମା।
ରାବଣ ଯୁଦ୍ଧ ଆରମ୍ଭ କରବାଟା ଦେଖିକିନା ସହି ନାଇଁ ପାରି ଆମର ହନୁମାନ ଜି ପୁରା ସିଧା ଧାଇଁ ଆସନ୍ ପୁରା ଆଗାଡ଼େ ଆଡ଼େ। ପଛଆଡ଼େ ରଥରେ ଆସୁଛନ୍ ଆମର ରାମ ଆଉ ଲକ୍ଷ୍ମଣ କିନା। ଦେଖୁଛନ୍, ହନୁମାନ ପୁରା ଆସିକିନା ଲୋକମାନେ ସାଙ୍ଗେ ସେଲ୍ଫି ଫେଲ୍ଫି ଉଠଉଛନ୍ ଆଉ ଘୁଚଉଛନ୍, ମାନେ ଲୋକମାନକେ କି ସାଇଡ୍ ହୁଅ, ସାଇଡ୍ ହୁଅ, ଭଗବାନ ରାମ ଆସୁଛନ୍ ଯୁଦ୍ଧ କରବା ଲାଗି। ତ ଭାଇ, ବଢ଼ିଆ ସେଟଅପ୍ଟା କରିଛନ୍, ପୁରା ମସ୍ତ ଲାଗୁଛେ। ତ ଏଟା ହନୁମାନ ସାଙ୍ଗେ ସେଲ୍ଫି ଫେଲ୍ଫି ସବୁ ଲୋକମାନେ ବି ହଉଛନ୍ ଆଉ ପଛଆଡ଼େ ଶ୍ରୀ ରାମଚନ୍ଦ୍ର ଜି ଆସୁଛନ୍ ପୁରା ଲକ୍ଷ୍ମଣ ସାଙ୍ଗେ। ତ ଏବେ ଜଣେ ସେଲ୍ଫି ଫେଲ୍ଫି ନେମେ, ତାପରେ ଯାଇକିନା ଯୁଦ୍ଧ ହେବେ। ଦେଖୁଛନ୍, ପାଖାପାଖି ପହଞ୍ଚି ଗଲେ ନା ଭଗବାନ ଶ୍ରୀ ରାମ ଆଉ ଲକ୍ଷ୍ମଣ ଜି କିନା। ଆମର ରାମ ଲକ୍ଷ୍ମଣ ବି ପହଞ୍ଚି ଗଲେ। ଦେଖୁଛନ୍, ପୁରା ଯୁଦ୍ଧ ଭୂଇଁରେ ପୁରା ରେଡ଼ି ଭାଇ, ଏବେ ଆରମ୍ଭ ହେଇଯିବା। ତ ଏବେ ଓହ୍ଲଉଛନ୍ ଆମର ରାମ ଆଉ ଲକ୍ଷ୍ମଣ କିନା। ତ ଓହ୍ଲେଇ ସାରିଲା ପରେ ଯାଇବେ ରାବଣ ପାଖେ ଆଉ ଟିକେ ତୀର ମାରାମୁରି କର୍ମେ ଯେ ରାବଣ ମରବା। ତ ଚାଲ ଦେଖମା ଆଗରେ ଆଗରେ କାଣା ହଉଛେ ଯେ। ଭାଇ ଦେଖ, ତୀର ମରାଗଲା, ଫାଇନାଲି ରାବଣକେ ବାଜଲା, ରାବଣ ପଡଲା। ପୁରା ଏନ୍ଜୟ ପୁରା। ଏବେ ପୁରା ଢାଏ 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 ପୁରା ବାହାନ ଫୁଟବା ଭାଇ, ରାବଣ ମରଲା। ଦେଖୁଛନ୍ ତ, ପୁରା ରାବଣ ପୁରା ଚାଲଲା।
ମୁଡ଼ି ପଡ଼ିଗଲା।
ଯଦି ଆଜି ରାବଣ ପୋଡ଼ି ଆଉ ଦଶହରାର ଭିଡ଼ିଓ ଯଦି ତମମାନକେ ଭଲ ଲାଗିଛେ ମୋର୍ ସାଙ୍ଗମାନେ, ତ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରା ନାଇଁ ଭୁଲମେ। ତ ରଖୁଛେଁ ଭାଇ, ଜୁହାର, ଟାଟା, ବାଏ ବାଏ, ଦେଖାମା ନେକ୍ସଟ ଭିଡ଼ିଓରେ।